ତେବେ ବର୍ଷାରେ ବେହାଲ ମୁମ୍ବାଇ। ରେଲୱେ ଷ୍ଟେସନ ହେଉ କି ମୁଖ୍ୟ ରାସ୍ତା, ସବୁଠି ବର୍ଷା ପାଣିର ଲହଡ଼ି। ରାସ୍ତାରେ 3ରୁ 4 ଫୁଟ ଉଚ୍ଚରେ ଚାଲିଛି ପାଣି। ଅନେକ ସ୍ଥଳରେ ଟ୍ରେନ୍ ଲାଇନ୍ ଉପରେ ଜମି ରହିଛି ବର୍ଷା ପାଣି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ମୁମ୍ବାଇର ଦାଦର, ଗାନ୍ଧୀନଗର, ସାନ୍ତାକ୍ରୁଜ ଅଞ୍ଚଳରେ ରାସ୍ତା ଉପରେ ଚାଲୁଛି ପାଣି। ବର୍ଷା ଯୋଗୁଁ ବିଭିନ୍ନ ଗଳିରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
बच्चे स्कूल के जाने के लिए वो भी तकलीफ में है। हाँ, स्कूल तो चालू है, मगर ये बीएमसी वाले का ऐसा हाल रहे, खड्डा उड्डा है। गए साल में भी ऐसी खड्डे में एक डॉक्टर गिर गया, मर गया, चला गया। अभी हम लोग गाड़ी चलाते हैं, हम लोग को सामने दिखता नहीं कुछ भी। हम लोग कैसा गाड़ी चलावे रोड के ऊपर, कैसा क्या करेंगे बताओ। साला ऐसा हाल रहेगा। अभी दादर में ही गया, भोईवाड़े पे, वहाँ भी पानी भरा हुआ है। वहाँ से रिटर्न आया बच्चे लोग को लेके मैं रिटर्न में कैसा गाड़ी चलावे गाड़ी बताओ। सामने कुछ भी नजर नहीं आता, डर डर के चला रहे, घुस जाओ तो एक मुसीबत, डर के मारे। बीएमसी वाले यही काम करेंगे ना। अब बीएमसी वाले एक अपने ऊपर नहीं ढकलेंगे कि हमारा गलती है ना उनका गलती, वो एक दूसरे ऊपर ढकल के अपना काम कर लेते।
ସେଥିପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇ ବାସିନ୍ଦା ସମୀର ପାତ୍ର। ସମୀର, ଓଡ଼ିଶା କଥା ତ ଭୁବନେଶ୍ୱର କଥା ଆମେ କହିବା, ଟିକିଏ ବର୍ଷା ହେଲେ ପାଣି ଜମୁଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇରେ ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି? ଆଗକୁ ମଧ୍ୟ ବର୍ଷା ଆହୁରି ଅଧିକ ବୋଲି ପୂର୍ବାନୁମାନ ରହୁଛି। କିଭଳି ବର୍ତ୍ତମାନ ମୁମ୍ବାଇର ଚିତ୍ର ଆସୁଛି?
ମୁମ୍ବାଇରେ ବର୍ତ୍ତମାନ ତ ସବୁଆଡେ ପାଣି ଭର୍ତ୍ତି ହେଇସାରିଲାଣି ଅଲରେଡି। ତ ବସ୍ ଫସ୍ ଯିବା, ଟ୍ରେନ ଲାଇନ ଗୁଡାଏ ବାତିଲ ହେଇସାରିଲାଣି, ଯେମିତିକି ଲୋକାଲ ଟ୍ରେନଟା ଯୋଉଟା କି ହାର୍ଟ ଅଫ ଦ ମୁମ୍ବାଇ, ସେଇଥିରେ ବହୁତ ଗୁଡାଏ ଟ୍ରାକ୍ ପାଣିରେ ଭର୍ତ୍ତି ହେବା ଯୋଗୁଁ ଜଣା ପଡୁନି, ବହୁତ ବାତିଲ ହଉଛି। ଆଣ୍ଡ ରୋଡ କଥା କହିଲେ, ରୋଡ ତ ମାନେ ଅଳ୍ପ ବର୍ଷା ହେଲା ପରେ ରୋଡର ଅବସ୍ଥା, କୋଉଠି ଖାଲ ଢିପ, କୋଉଠି ହୋଲ ହେଇସାରିଲାଣି, କୋଉଠି ମ୍ୟାନହୋଲ ହେଇସାରିଲାଣି, ସେଇଟା ନେଭର ନୋ। ତ ସେଇ ହିସାବରେ ବର୍ତ୍ତମାନ ତ ଗୋଟେ ଦିନ ଟିକେ କମିଥିଲା ବର୍ଷା, ପୁଣି ଆଉଥରେ ବର୍ଷା ହେଇ ଚାରିଆଡେ ତ ପାଣି ଭର୍ତ୍ତି ପୁରା।
ସମୀର, ଆଗକୁ ମଧ୍ୟ ଆହୁରି ବର୍ଷା ହେବ, ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେଇଯିବ। ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ କାର ଗୁଡ଼ିକ ଅଧା ବୁଡ଼ିକି ରହିଛି। ଆଗକୁ ଯଦି ବର୍ଷା ଅଧିକ ହୁଏ, ଲୋକ ଅଧିକ ହଇରାଣ ହେବେ।
ହଁ, ନିହାତି କଥା। ମାନେ ଗାଡିରେ ତ ମାନେ କାର ଘରୁ ବାହାର କରିବା ତ ମୁସ୍କିଲ। ମାନେ ଇଭେନ ସୋସାଇଟିରେ ବି, ଯୋଉ ସୋସାଇଟିରେ ଆମେ ବି ରହୁଛୁ, ଅନ୍ୟ ସୋସାଇଟିରେ ବି ପାଣି ଭର୍ତ୍ତି ହେଇଯାଇଛି ଯେ ଚକ ଯାଏ ପୁରା ବୁଡିକି ରହିଛି ଅଧା, କହିଲା ଭଳିଆ ଆପଣ ପୁରା ଅଧା କାର ବୁଡିକି ରହିଛି। ତ ସେଇ ହିସାବରେ ସବୁ ପ୍ରକାରର ଅବ୍ୟବସ୍ଥା, ଆଉ କିଛି ନୁହେଁ। Mumbai is like in danger.
Samir, ସବୁବେଳେ ଏଇ ଚିତ୍ର ଦେଖିବାକୁ ମିଳେ। ଅନେକ ସମୟରେ ଟ୍ରେନ୍ ମଧ୍ୟ ବାତିଲ ହେଇଯାଏ, ଯେହେତୁ ଟ୍ରେନ୍ ଲାଇନ୍ ମଧ୍ୟ ପାଣି ଘେରରେ ରହିଥାଏ। ତ ଏଭଳି ଚିତ୍ର ସବୁ ବର୍ଷ ସାମ୍ନାକୁ ଦେଖିବାକୁ ମିଳେ। ଲୋକମାନେ ସବୁବେଳେ ଏଇ ସ୍ଥିତି ଦେଖିବାକୁ ମିଳନ୍ତି ଏବଂ ସେଇ ହଇରାଣ ମଧ୍ୟ ହୁଅନ୍ତି ସବୁ ବର୍ଷ।
ଦେଖନ୍ତୁ, ମୁମ୍ବାଇଟା ଆକ୍ଚୁଆଲି ହଉଛି ନା ପୁରା ସମୁଦ୍ର ଭିତରେ ତାକୁ ମାଟି ବାଲି ପକେଇକି ତିଆରି କରାହେଇଛି ମୁମ୍ବାଇ। It's all about around the water only. ତ ସମୁଦ୍ର ଭିତରେ ଯେହେତୁ କି ବସବାସ କରୁଛୁ, ଯେତେବେଳେ ବି ପାଣି ଆସିଲା ଆଉ ସେଇ ସମୁଦ୍ରକୁ ଯଦି ନଗଲା ତାହେଲେ ତ ପାଣି ଭର୍ତ୍ତି ହବ। ଆଉ it's like ସବୁ ସମୟର ଚିତ୍ର ଏଇଟା, ଆଉ ତାକୁ କିଛି କରିହବନି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୁମ୍ବାଇ ବାସିନ୍ଦା ସମୀର ପାତ୍ର, ତାଙ୍କର ଯୋଉ ଅନୁଭୂତି ଥିଲା, ସେ ମୁମ୍ବାଇ ବାସିନ୍ଦା ଯେହେତୁ ମୁମ୍ବାଇରେ ଯେହେତୁ ବର୍ଷା ମଧ୍ୟ ଲଗାଣ ବର୍ଷା ଲାଗି ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ଚିତ୍ର ଆସୁଛି ମୁମ୍ବାଇର, କ'ଣ ବର୍ତ୍ତମାନ ସ୍ଥିତି ରହିଛି ମୁମ୍ବାଇର, ସେ ବିଷୟରେ ଆମକୁ ଅବଗତ କରାଉଥିଲେ। ମଧ୍ୟପ୍ରଦେଶରେ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷାରେ ସହରରେ ସବୁଠି ପାଣି ଆଉ ପାଣି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ବସ୍ତି ଅଞ୍ଚଳ ସବୁଠି ବର୍ଷା ପାଣିର ସୁଅ ଛୁଟିଛି। ଇନ୍ଦୋର ନଗର ନିଗମ ଅଫିସର ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ଖରଗୋନରେ ବିଭିନ୍ନ ନଦୀରେ ବନ୍ୟା ଆସିଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୁରହାନପୁରରେ ଶୁଖିଲା ନଦୀରେ ବନ୍ୟା ଆସିବା ଯୋଗୁଁ ପୋଲ ନିର୍ମାଣ ଲାଗିଥିବା ଶ୍ରମିକମାନେ ଫସି ରହିଛନ୍ତି। ପରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଜଗଦଲପୁର ଅଞ୍ଚଳରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ରାଜଧାନୀ ଭୋପାଳରେ ରାସ୍ତା ଉପରେ ଚାଲୁଛି ପାଣି। ସବୁଠି ବର୍ଷା ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।